ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ଋଷିମାନେ ପ୍ରରୋଚନା ଦେଉଥିଲେ ଭଗବାନଙ୍କର ପବିତ୍ର ନାମ ଉଚ୍ଚାରଣ କରିବା ପାଇଁ। ହେ ଦେବରାଜ ଇନ୍ଦ୍ର, ତାଙ୍କ ପ୍ରସନେ ଦେବବର ଦୂରିତ କେତେକ ମାତର। ଭଗବାନଙ୍କ ନାମରେ ଏତେ ଶକ୍ତି ଅଛି, ଏତେ ସାମର୍ଥ୍ୟ ଅଛି, କେତେ ବା ପାପ କରାଯାଇପାରେ। ତେଣୁ କଳିଯୁଗରେ ଭଗବତ ନାମ ଶ୍ରେଷ୍ଠ ପନ୍ଥା, ଏ କଥା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣିଣ ଋଷିଙ୍କ ବଚନ, ଶତ୍ରୁ ମାଇଲେ ମଘବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବ୍ରହ୍ମ ହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ଯେ ପଳାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚାଣ୍ଡାଳି ରୂପକୁ ଧଇଲା, ଇନ୍ଦ୍ରର ପଛେ ଗୋଡ଼ାଇଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ ବୃଦ୍ଧା ରୂପକୁ ଧରି ସେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ ମସ୍ତକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରହ ରହ ବୋଲି ଡାକଇ, ଆମିଷ ଗନ୍ଧ ତାର ଦେହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ସମସ୍ତ ଋଷିମାନେ ଦେବରାଜ ଇନ୍ଦ୍ରଙ୍କୁ ବୁଝେଇ ଦେଲେ, ହେ ଦେବରାଜ ଇନ୍ଦ୍ର, ଯେତେ ପାପ ହେଇଥିଲେ ମଧ୍ୟ ଭଗବତ ନାମ ହିଁ ସମସ୍ତ ପାପକୁ ବିନାଶ କରିବାରେ ଯଥେଷ୍ଟ।
ଜୟ।
ଯେମିତି ତୁଳାର ଯଦି ଏକ ପର୍ବତ ପ୍ରମାଣେ ତୁଳା ଗଦା ହେଇଥାଏ, ଗୋଟିଏ ଦିଆସିଲି କାଠି ମାରିଦେଲେ ସମସ୍ତ ବିଶାଳ ଗଦାକୁ ଭସ୍ମ କରିବା ପାଇଁ ବେଶୀ ସମୟ ଲାଗେ ନା, ସେମିତି ଜୀବନରେ ଯେତେ ପାପ ହେଇଥାଉ ନା କାହିଁକି, ଏ ସର୍ବ ପାପୁ ସେହୁ ତରେ ନାମ କୀର୍ତ୍ତନ ଯେହୁ କରେ। ଭଗବାନଙ୍କର ନାମ କୀର୍ତ୍ତନ କଲେ ସମସ୍ତ ପାପ ଖଣ୍ଡନ ହେଇଥାଏ। ଏମିତି ଭାବରେ ଇନ୍ଦ୍ର ଦେବତାଙ୍କୁ ବୁଝେଇ କହିଲେ, ଯାହାର ପରିଣାମ ସ୍ୱରୂପ ଇନ୍ଦ୍ର କ'ଣ କଲେ? ଶୁଣିଣ ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ଇନ୍ଦ୍ର କ'ଣ କଲେ? ବୃତ୍ତାସୁରକୁ ତ ବଦ୍ଧ କଲେ। ସେ ବଦ୍ଧ କରିବାରୁ ସେ ବ୍ରହ୍ମହତ୍ୟା ପାପ କ'ଣ କଲା? ତକ୍ଷଣେ ବ୍ରହ୍ମହତ୍ୟା ଗଲା, ଇନ୍ଦ୍ରଦେବଙ୍କୁ ଆଶ୍ରୟ କଲା। ସେ ବ୍ରହ୍ମହତ୍ୟା ଯାଇ ଇନ୍ଦ୍ରଦେବଙ୍କର ଆଶ୍ରିତ ହେଲା, ଆଶ୍ରୟ ଗ୍ରହଣ କଲା। ଇନ୍ଦ୍ର ଦେବତା ଯେତେବେଳେ ଦେଖିଲେ ଯେ ବ୍ରହ୍ମ ଦେଖିଲେ ଏ ବ୍ରହ୍ମହତ୍ୟା ପାପ ତାଙ୍କ ପାଖକୁ ଗୋଡ଼େଇକିରି ଆସୁଛି, ତାହାକୁ ଦେଖି ଦୁଃଖ ପାଇ ଦେବେନ୍ଦ୍ର ଗଲେ ସେ ପଳାଇ। ଏ ବ୍ରହ୍ମହତ୍ୟା ପାପ ଯେତେବେଳେ ତାଙ୍କ ଆଡ଼କୁ ଗୋଡ଼େଇ ଆସୁଛି ବୋଲି ଇନ୍ଦ୍ର ଦେଖିଲେ, କିଭଳି ଭାବରେ ସେ ସ୍ଥାନକୁ ପରିତ୍ୟାଗ କରି ଦୂରକୁ ଯାଇହେବ, ଇନ୍ଦ୍ର ଦୌଡ଼ିବାକୁ ଲାଗିଲେ। କିନ୍ତୁ ବ୍ରହ୍ମହତ୍ୟା ପାପ ଛାଡ଼ିଲାନି, ସେ ଚାଣ୍ଡାଳୀ ବେଶକୁ ଧାରଣ କଲା, ଚାଣ୍ଡାଳୀ ରୂପକୁ ଧରିଲା, ଇନ୍ଦ୍ରର ପଛେ ଗୋଡ଼ାଇଲା। ଗୋଟେ ବୃଦ୍ଧା ଚାଣ୍ଡାଳୀ ବେଶ ଧରି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ ଶୋଣିତ ପ୍ରାୟ ମାନେ ଏଭଳି ଭୟଙ୍କର ରୂପ ଧରିଲା, ଯକ୍ଷ୍ମା ରୋଗୀ ହେଇଛି, ଖୁଁ ଖୁଁ ହେଇକିରି କାଶୁଛି, ତା କେଶ ଗୁଡ଼ାକ ପାଚି ଯାଇଛି, ବିକଟାଳ ରୂପ ତାର, ଚାଣ୍ଡାଳୀ ବେଶ ଧାରଣ କରିଛି, ଶୋଣିତ ବର୍ଣ୍ଣର ତାର ବସ୍ତ୍ର, ଶୋଣିତ ପ୍ରାୟ ବସ୍ତ୍ର ତାର, ବିବର୍ଣ୍ଣ କେଶ, ମସ୍ତକର ତା କେଶ ସବୁ ବିବର୍ଣ୍ଣ ଦେଖାଯାଉଛି। ରହ ରହ ବୋଲି ଡାକଇ, ଆମିଷ ଗନ୍ଧ ତାର ଦେଇ, ଭୟଙ୍କର ଗନ୍ଧ, ଦୁର୍ଗନ୍ଧ ହେଉଛି ତା ଦେହ, ଆମିଷ ଗନ୍ଧ। ଇନ୍ଦ୍ରଙ୍କ ପଛେ ପଛେ ଗୋଡ଼େଇଲା ସେ ପାପ।
ଆକାଶେ ସକଳ ଦିଗରେ ଗୋବିନ୍ଦ, ଇନ୍ଦ୍ର ପଳାନ୍ତି ଖରତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତର ଦିଗକୁ ସେ ଗଲେ ଗୋବିନ୍ଦ, ମାନସରୋବରେ ଲୁଚିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଇନ୍ଦ୍ର ଦେବତା ଯୁଆଡ଼େ ଯୁଆଡ଼େ ଗଲେ ତାଙ୍କ ପଛେ ପଛେ ଇଏ ବ୍ରହ୍ମହତ୍ୟା ପାପ ଗୋଡ଼େଇଲା, ଚାଣ୍ଡାଳୀ ରୂପ ଧରି, ବୃଦ୍ଧ ବେଶ ବୃଦ୍ଧା ବେଶ ଧରି ଗୋଡ଼େଇଲା ତାଙ୍କ ପଛେ ପଛେ। ଇନ୍ଦ୍ର ପଳାନ୍ତି ଖରତରେ ଆକାଶେ ସକଳ ଦିଗରେ, ଉତ୍ତର ଦିଗକୁ ସେ ଗଲେ ମାନସ ସରୋବରରେ ଲୁଚିଲେ। ଶେଷରେ ଇନ୍ଦ୍ର ଦେବତା ଉତ୍ତର ଦିଗକୁ ଯାଇ ମାନସ ସରୋବରରେ ଲୁଚିଲେ। ପୁଷ୍କର ନାଳେ ଦେବବର ଚଞ୍ଚଳ ମନ କରି ସ୍ଥିର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସହସ୍ର ସମ୍ବତ୍ସର ତହିଁ ବ୍ରହ୍ମ ଭାବନେ ମନ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମବଧରୁ ମୋକ୍ଷ ପାଇଁ ରହିଲେ ନିରାହାର ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମାନସ ସରୋବରରେ ଯାଇକରି ଇନ୍ଦ୍ର ଦେବତା ଲୁଚିଲେ ବ୍ରହ୍ମହତ୍ୟା ପାପରୁ ରକ୍ଷା ପାଇବା ପାଇଁ। ସେଠୁ ମଧ୍ୟ ପୁଣି ଚାଲିଲେ କୋଉଠି? ପୁଷ୍କରା ନାଳେ ଦେବବର, ଅର୍ଥାତ ପଦ୍ମନାଡ଼ ଭିତରେ ପୁଷ୍କରା ନାଳେ ଦେବବର ଚଞ୍ଚଳ ମନ ସ୍ଥିର କରି, ସ୍ଥିର ମନକୁ ସ୍ଥିର କରି ପଦ୍ମନାଡ଼ ଭିତରେ ଯାଇକି ଲୁଚିଲେ। ସହସ୍ର ସମ୍ବତ୍ସର ତହିଁ, 1000 ବର୍ଷ ପାଇଁ ସେଠି କ'ଣ କଲେ? ବ୍ରହ୍ମା ଲୁଚିଲେ ବ୍ରହ୍ମବଧରୁ ମୋକ୍ଷ ପାଇଁ। ଏ ଯେଉଁ ବ୍ରହ୍ମହତ୍ୟା ପାପ ହେଇଛି କେମିତି ମୋକ୍ଷ ପାଇବେ? ସେ ମୋକ୍ଷ ପାଇବା ପାଇଁ କ'ଣ କଲେ? ସେଇ ପବିତ୍ର ତୀର୍ଥରେ ପଦ୍ମନାଡ଼ ଭିତରେ ଲୁଚିକିରି 1000 ବର୍ଷ ଲୁଚିକିରି ରହିଲେ ଏବଂ ନିରାହାର, କୌଣସି ଆହାର ଗ୍ରହଣ କରିନାହାନ୍ତି। ନିରାହାର, କିଛି ଖାଇନାହାନ୍ତି, ନୀରକୁ ଆହାର କରିଛନ୍ତି, ପାଣି ପିଇକିରି ରହିଲେ। ଯେତେବେଳେ ଇନ୍ଦ୍ର ଦେବତା ଇନ୍ଦ୍ରପଦ ଛାଡ଼ି ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି ବ୍ରହ୍ମହତ୍ୟା ପାପରୁ ରକ୍ଷା ପାଇବା ପାଇଁ, ସେହି ସମୟରେ ନହୁଷ ବୋଲି ଜଣେ ରାଜା ଥିଲେ। ତାବତ ନହୁଷ ରାଜନ ସ୍ୱର୍ଗରେ କଲେ ଇନ୍ଦ୍ରପଣ। ଜଣେ ସାଧାରଣ ମଣିଷ, ମାନବ ଜଣେ ଆଜି ଦେବତାଙ୍କ ସ୍ଥାନରେ ଯାଇ ଦେବତାମାନଙ୍କୁ ଶାସନ କଲେ। ତାଙ୍କ ନାଁ ହେଉଛି ନହୁଷ ରାଜା। ବିଦ୍ୟା ତପସ୍ୟା ଯୋଗ ବଳେ ସ୍ୱର୍ଗ ସମ୍ପଦ ଭୋଗ କଲେ। ତାହେଲେ ତାଙ୍କୁ ଯେଉଁ ଏ ଇନ୍ଦ୍ରପଦ ମିଳିଲା କେଉଁଥିପାଇଁ? ତାଙ୍କ ପାଖରେ ବିଦ୍ୟା ଥିଲା, ତପସ୍ୟା ଥିଲା, ଯୋଗ ଥିଲା। ତେଣୁ ଇଏ ଯୋଗ ତପସ୍ୟା ବିଦ୍ୟା ବଳରେ ସ୍ୱର୍ଗ ସମ୍ପଦକୁ ପ୍ରାପ୍ତ କଲେ। ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ ବୁଦ୍ଧିରେ। ତ ଯେତେବେଳେ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଦେଖିଲେ, ଐଶ୍ୱର୍ଯ୍ୟ ସମ୍ପଦ ଭୋଗରେ ନହୁଷ ମଦାନ୍ଧ, ସେ ମଦାନ୍ଧ ହେଇଗଲେ, ଉନ୍ମତ୍ତ ହେଇଗଲେ। ପଦବୀ ମିଳିଗଲା ପରେ ଆଜିକାଲି ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ମନରେ ଅହଙ୍କାର ଗର୍ବ ନ ଆସେ। ନାହିଁ ଆଶା କୋଇ ଜନମା ଜଗ ମାହି, ପ୍ରଭୁ ତା ପଦ ପାଇ ଜୟ ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାହିଁ ଆଶା କୋଇ ଜନମା ଜଗ ମାହି, ପ୍ରଭୁ ତା ପଦ ପାଇ ଜୟ ମଦ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ନାହିଁ ଆଶା କୋଇ ଜନ୍ମା ଜଗ ମାହି, ପ୍ରଭୁତା ପଦ ପାଇ ଯେଇ ମଦ ନାହିଁ।
ଏ ସୃଷ୍ଟିରେ ଏମିତି କୌଣସି ବ୍ୟକ୍ତି ଜନ୍ମ ହେଇନି, ଥରେ ପଦ ପଦବୀ ମିଳିଗଲା ପରେ ତା ଭିତରେ ଅହଙ୍କାର ନ ଆସିବ, ଗର୍ବ ନ ଆସିବ। ଆଜି ରାଜା ନହୁଷଙ୍କର ଅବସ୍ଥା ସେଇଆ ହେଲା। ସେପଟେ ଇନ୍ଦ୍ର ଯାଇ ହଜାର ବର୍ଷ ତପସ୍ୟାରେ ଅଛନ୍ତି ପଦ୍ମନାଡ଼ ଭିତରେ। ସ୍ଥାନ ଫାଙ୍କା ପଡ଼ିଥିବାରୁ ସେଇଠି ଦେବତାମାନେ ନହୁଷକୁ ନେଇ ରାଜଗାଦିରେ ବସେଇଦେଲେ। କିନ୍ତୁ ନହୁଷ ଅହଙ୍କାର ଭିତରେ ବୁଡ଼ିଗଲେ, ଅୟାସ ଭିତରେ ବୁଡ଼ିଗଲେ, ଐଶ୍ୱର୍ଯ୍ୟରେ ମଦମତ୍ତ ହେଇଗଲେ ନହୁଷ ରାଜା। ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା, ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏତେ ତପସ୍ୟା କରି କରି ଇନ୍ଦ୍ରପଦ ପ୍ରାପ୍ତି ହେଇଥିଲା, ଯେମିତି 12 ବର୍ଷର ତପ ସୁଖା ପୋଡ଼ରେ ଚାଲିଯାଏ, ତ ଆଜି ନହୁଷଙ୍କର ଅବସ୍ଥା ସେଇଆ ହେଲା। ଏତେ ଐଶ୍ୱର୍ଯ୍ୟ ମିଳିଲା, ପଦ ପଦବୀ ମିଳିଲା, ଇନ୍ଦ୍ରପଦ ମିଳିଲା, ସାଧାରଣ ମାନବ ହେଇକିରି ଦେବତାମାନଙ୍କର ସେ ଶାସନ କରିବାର ସୌଭାଗ୍ୟ ପ୍ରାପ୍ତ ହେଲେ। କିନ୍ତୁ ଦୁର୍ଭାଗ୍ୟ ଏଇଆ ତାଙ୍କର, ଇନ୍ଦ୍ର ପତ୍ନୀ କି ଇଚ୍ଛା କଲା। ଆଜି କେତେ ସମ୍ମାନାସ୍ପଦ ବ୍ୟକ୍ତିମାନେ କେତେ ଉଚ୍ଚ ସ୍ତରରେ ଥାଇକିରି ମଧ୍ୟ ଏଇ ସାମାନ୍ୟ ଟିକେ ରସନା ତୃପ୍ତି ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ ଆକାଶ ମାର୍ଗରୁ ଖସି ପଡ଼ୁଛନ୍ତି ତଳକୁ। ତ ପିଲାବେଳେ ଛୋଟ ପିଲା କହୁଥିଲେ ସେ ଲୁଡୁକୁ ଲଡୁ ଖେଳ ବୋଲି, ତ ସେଥିରେ ଗୋଟି ପକାଉଥିଲେ, ସେ ମାନେ ବୋତାମ ଉଠି ଉଠି ଯାଇଥିବ, ଠିକ୍ 99 ପାଖରେ ଯଦି ସର୍ପ ମୁହଁରେ ପଡ଼ିଲା ପୁଣି ତଳକୁ ଖସିବ। ସିଡ଼ି ଚଢ଼ି ଚଢ଼ି ଏତେ ବାଟ ଯିବ, କିନ୍ତୁ ଖସିବାକୁ ଗୋଟିଏ ମୁହୂର୍ତ୍ତ ଲାଗିବନି। ସେମିତି ସାଧନ ଭଜନ କରି କରି ଏତେ ଉଚ୍ଚ ସ୍ତରକୁ ଯାଇଥିବା ବ୍ୟକ୍ତି, ଇନ୍ଦ୍ରପଦ ପାଇଥିବା ବ୍ୟକ୍ତି ମଧ୍ୟ ଆଜି ତଳକୁ ଖସି ପଡ଼ିଲେ ଚରିତ୍ରହୀନ ହେବାରୁ। ଏତେ ଉଚ୍ଚ ସ୍ତରକୁ ଗଲା ପରେ ମଧ୍ୟ ପୁଣି ଯେତେବେଳେ ନହୁଷ ରାଜା ଇନ୍ଦ୍ରଙ୍କ ପତ୍ନୀକି ଭୋଗ କରିବାକୁ ଇଚ୍ଛା କଲେ, ଇନ୍ଦ୍ର ପତ୍ନୀକି ଇଚ୍ଛା କଲା, ସ୍ୱର୍ଗ ଲୋକରୁ ଚ୍ୟୁତ ହେଲା। ଏତେ କଷ୍ଟ କରି ମର୍ତ୍ତ୍ୟର ଜଣେ ବ୍ୟକ୍ତି, ସାଧାରଣ ମଣିଷ ରାଜାଟିଏ, ସିଏ ତପସ୍ୟା କରିକିରି ବିଦ୍ୟା ବଳରେ ଯାଇକିରି ସ୍ୱର୍ଗରେ ଦେବତାମାନଙ୍କ ରାଜା ହେଇଥିଲେ। ମାତ୍ର ଯେତେବେଳେ ଇନ୍ଦ୍ରଙ୍କ ପତ୍ନୀ ଇନ୍ଦ୍ରାଣୀ ଶଚୀଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହିଁଲେ, ତାଙ୍କୁ ଇଚ୍ଛା କଲେ, ସାଙ୍ଗେ ସାଙ୍ଗେ ଦେବତାମାନଙ୍କର ଗୁରୁ ବୃହସ୍ପତି ଜାଣିପାରିଲେ, ଆରେ ପଦବୀ ପାଇ ଠିକ୍ ଅଛି, ଇନ୍ଦ୍ରପଦ ପାଇଲ, ଦେବ ମାନେ ମଣିଷ ହେଇକି ଦେବତାଙ୍କୁ ଶାସନ କଲ, ତମ ବିଦ୍ୟା ବଳରେ, ବୁଦ୍ଧି ବଳରେ, ତେଜ ବଳରେ, ତପସ୍ୟା ବଳରେ, ତା ମାନେ କ'ଣ ଇନ୍ଦ୍ରଙ୍କର ପତ୍ନୀକୁ ହରଣ କରିବ? ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀକୁ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ, ତୁ ମତେ ଭଜ ଗୋ ବିଧିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଏ ମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇନ୍ଦ୍ର ପଦରେ ବସିଲା ପରେ ନହୁଷ ରାଜା ସଙ୍ଗେ ସଙ୍ଗେ ଇନ୍ଦ୍ରାଣୀକୁ ଖବର ଦେଲେ। ବାରତା ଇନ୍ଦ୍ରାଣୀକୁ ଦେଇ ନହୁଷ ସ୍ୱର୍ଗ ଇନ୍ଦ୍ର ହୋଇ, ଇନ୍ଦ୍ର ମୁଁ ସ୍ୱର୍ଗ ଭୁବନରେ, ତୁ ମତେ ଭଜଗ ବିଧିରେ। କହିଲେ ବର୍ତ୍ତମାନ ସ୍ୱର୍ଗ ଭୁବନରେ ମୁଁ ହେଇଛି ଇନ୍ଦ୍ର, ତୋର ଇନ୍ଦ୍ରାଣୀ ଆଜିଠାରୁ ମୁଁ ହେଲି ତୋର ସ୍ୱାମୀ, ମୋତେ ତୁ ଭଜନ କର। ଇନ୍ଦ୍ରାଣୀ କଥାଟାକୁ ସହିପାରିଲେନି ଆଉ। ଯଦିଓ ଅସୁବିଧାରେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନାହାନ୍ତି, କୌଣସି କାରଣବଶତଃ ସ୍ୱାମୀ ଅନ୍ତର ହେଇଛନ୍ତି, ତା ମାନେ କ'ଣ ଦ୍ୱିତୀୟ ଲୋକ ଶାସନ କଲେ ବୋଲି ସେ ତାଙ୍କୁ ସ୍ୱାମୀ ରୂପରେ ବରଣ କରିବେ ନା କ'ଣ? ତେଣୁ ଏ ତ ବଡ଼ ବିପଦ ଯେତେବେଳେ ଘନେଇ ଆସିଲା ଇନ୍ଦ୍ରାଣୀଙ୍କ ପ୍ରତି, ଇନ୍ଦ୍ରାଣୀ କ'ଣ କଲେ, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି, ତାଙ୍କୁ ଯାଇ ପ୍ରାର୍ଥନା କଲେ, କହିଲେ ଗୁରୁବର, ଆଜି ମୋତେ ଏଇଭଳି ଭାବରେ ନହୁଷ ଚାହୁଁଛନ୍ତି ମୋର ଶରୀରକୁ ଭୋଗ କରିବା ପାଇଁ। ତ ଯେତେବେଳେ ଗୁରୁ ବୃହସ୍ପତି ଜାଣିଦେଲେ, ପ୍ରତି ଉତ୍ତର ଗୁରୁ ଦେଲେ, ତମେ ତପସ୍ୟା କରି ମଣିଷ ହେଇକରି ଆଜି ଦେବତାକୁ ପାଳନ କରୁଛ, ସାଧାରଣ ମଣିଷକୁ ପାଳନ କରିବା କଥା, ତପସ୍ୟା ବଳରେ ଇନ୍ଦ୍ରଲୋକ ପ୍ରାପ୍ତି ହେଇଛ କଥା ଠିକ୍ ଅଛି।
ବ୍ରାହ୍ମଣ କୋପ ସାପୁ କରି ହତ ହୋଇବ ଏହା ଶରୀ। ଏ ବ୍ରାହ୍ମଣଙ୍କ ଅଭିଶାପରେ ଏହାର ସମସ୍ତ ଶିରୀ ନଷ୍ଟ ହେଇଯିବ। ନହୁଷେ ଏମନ୍ତ କହିବ, ଋଷିଙ୍କି କନ୍ଧେ ଦୋଳା ଥିବ। ତ ନହୁଷ ନିଶ୍ଚିତ ଭାବରେ ଖସି ପଡ଼ିବ। କାହିଁକି ନା ବ୍ରାହ୍ମଣମାନଙ୍କର ଅଭିଶାପ ଉପରେ ପଡ଼ିଲେ ଏ ନିଶ୍ଚିତ ନଷ୍ଟ ହେଇଯିବ, ଭ୍ରଷ୍ଟ ହେଇଯିବ। କହିଲେ ଦେବୀ ତମେ ଚିନ୍ତା କର ନା, ଇଏ ଦିନେ କ'ଣ କରିବ, ଋଷିମାନଙ୍କୁ ଆଣିକିରି କହିବ ମୋତେ ପାଲିଙ୍କିରେ ବସେଇ ବୁହାଅ। ତ ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ଯଦି ପାଲିଙ୍କିରେ ଯୋଚି ଦିଆଯିବ, ତ ସେମାନେ ଯେତେବେଳେ କେବେ ବି ଅଭ୍ୟାସ ନାହିଁ କାହାକୁ କାନ୍ଧେଇକିରି ନେବା, ସେମାନେ କାନ୍ଧେଇ ନେଲା ବେଳକୁ ନେଇପାରୁନଥିବେ, ଇଏ ତାଙ୍କୁ ତାଗିଦ କରିବ, ସେଇମାନଙ୍କର ଅଭିଶାପରେ ୟାର ତଳିତଳାନ୍ତ ହିଁ ହେବ। ନହୁଷେ ମନ୍ତ କହିବ, ଋଷିଙ୍କ କନ୍ଧେ ଦୋଳା ଥିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେବେ ଯେ ତୁମ୍ଭକୁ ଭଜିବୁ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନହୁଷଙ୍କର ପତନ ପାଇଁ ବାଟ ପରିଷ୍କାର ହେଇଗଲା, ପଥ ପରିଷ୍କାର ହେଇଗଲା।
ଜୟ।
ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ଇନ୍ଦ୍ରାଣୀ, ଯେତେବେଳେ ସେ ତୁମ ପାଖକୁ ଖବର ପଠାଉଛନ୍ତି ଯେ ତମକୁ ଭୋଗ କରିବା ପାଇଁ, ତମେ ଗୋଟେ କାମ କହ, ହେ ମହାରାଜ, ଯେହେତୁ ଆପଣ ଇନ୍ଦ୍ରପଦରେ ବସିଲେଣି, ଆପଣ ଆସିବେ, ମୁଁ ଆପଣଙ୍କୁ ସ୍ୱୀକାର କରିବି, ଏକଥା ସତ୍ୟ। ମାତ୍ର ଏଠିକି ଆସିବେ ତ ଆସିବା ପୂର୍ବରୁ ଋଷିମାନଙ୍କୁ ଡକେଇବେ। ତ ଋଷିମାନଙ୍କୁ ଡକେଇ କ'ଣ କରିବେ ନା, ଋଷିଙ୍କ କନ୍ଧେ ଦୋଳା ଥିବ, ନହୁଷେ ଏମନ୍ତ କହିବ, ତୁମ୍ଭେ ଦୋଳାରେ ବସିଥିବ, ଆମ୍ଭର ପୁରକୁ ଆସିବ। ଇନ୍ଦ୍ରାଣୀ ପୁରକୁ ଆସିବାକୁ ହେଲେ ସେ ତମେ ଦୋଳା ଉପରେ ବସି ଆସିବ। ସେ ଦୋଳକୁ କାନ୍ଧେଇବେ କିଏ ନା ଋଷିମାନେ କାନ୍ଧେଇଥିବେ। ଆଉ କାନ୍ଧେଇକିରି ଆଣିକିରି ଆସିଲା ପରେ ମୁଁ ଜାଣିବି ଯେ ତମେ ହେଉଛ ସ୍ୱର୍ଗୀୟ ଇନ୍ଦ୍ର ବୋଲି ଜାଣିବୁ, ତେବେ ସେ ତୁମ୍ଭକୁ ଭଜିବୁ। ଆମେ ତାପରେ ଜାଣିବୁ ଯେ ତମେ ପ୍ରକୃତ ଇନ୍ଦ୍ର, ତମେ ଶାସନ କରୁଛ, ଠିକ୍ ଅଛି, କିନ୍ତୁ ଯେଉଁଦିନ ବାବାଜୀ ମାନେ ଋଷିମାନେ ତୁମକୁ କାନ୍ଧ କରିକିରି ଆଣିବେ, ଆମେ ଜାଣିବୁ ଯେ ତମେ ପ୍ରକୃତ ଇନ୍ଦ୍ର। କିଭଳି ଭାବରେ ସାଧୁସନ୍ଥକୁ ଆଣି ନିଜ ସେବାରେ ଲଗେଇଲେ ଅଧୋଗତି ହୁଏ, ଇଏ ହେଉଛି ନହୁଷଙ୍କ ଚରିତ୍ରର ଉଦାହରଣ। ଇନ୍ଦ୍ରାଣୀ କହିଲେ, ହଁ ମୁଁ ତୁମକୁ ଇନ୍ଦ୍ର ବୋଲି ମାନିବି। କେତେବେଳେ ମାନିବି ନା ତମେ ଯେତେବେଳେ ବିମାନ ଉପରେ ବସି ଆସିବ, ସେ ବିମାନ ତାକୁ ଋଷିମାନେ ବହୁଥିବେ, ଆଉ ସେଇ ବିମାନରେ ଯଦି ଆସି ମୋ ପାଖରେ ପହଞ୍ଚିଯିବ, ସ୍ୱର୍ଗେ ଇନ୍ଦ୍ର ବୋଲି ଜାଣିବୁ, ତେବେ ଯେ ତୁମ୍ଭକୁ ଭଜିବୁ। ଏ କଥା କିଏ କହିଲେ? ଗୁରୁ ବୃହସ୍ପତି କହିଲେ। ଏମନ୍ତ ଗୁରୁ ଆଜ୍ଞା ଶୁଣି ନହୁଷେ କହିଲେ ଇନ୍ଦ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷିମାନଙ୍କୁ ଆଣି କରି ଋଷିଙ୍କ କନ୍ଧେ ଦୋଳା ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଦୋଳା ଉପରେ ନହୁଷ ଆନନ୍ଦେ ହୋଇଣ ହରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇନ୍ଦ୍ର ପଦରେ ବସି ଦେବତାମାନଙ୍କୁ ଶାସନ ପ୍ରଦାନ କରୁଥିବା ନହୁଷର କିଭଳି ଅଧୋଗତି ହେଲା, ତାହା ଇଏ ହେଉଛି ବିଚିତ୍ର ଚରିତ୍ର। ରାଜା ନହୁଷ ମର୍ତ୍ତ୍ୟର ରାଜା, ମାତ୍ର ଯେତେବେଳେ ଇନ୍ଦ୍ରପଦ ପାଇ ଦେବତାମାନଙ୍କୁ ଶାସନ କଲେ, ଚରିତ୍ରହୀନ ହେବାକୁ ଲାଗିଲେ। କାହିଁକି? ଇନ୍ଦ୍ରାଣୀକୁ ଭୋଗ କରିବାକୁ ତାଙ୍କର ଇଚ୍ଛା ହେଲା। ତ ଯେତେବେଳେ ଇନ୍ଦ୍ରାଣୀ ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ବୃହସ୍ପତି ନହୁଷଙ୍କର ଅଧୋଗତିର ବ୍ୟବସ୍ଥା କରିଦେଲେ। କହିଲେ, ହେ ଇନ୍ଦ୍ରାଣୀ, ତମେ କୁହ ହଁ ହଁ, ମୁଁ ଆପଣଙ୍କୁ ନିଶ୍ଚୟ ଭଜନ କରିବି। ଆପଣ ଯେତେବେଳେ ଆମ ଏଇ ଅମରପୁରୀର ଇନ୍ଦ୍ର, ଅର୍ଥାତ୍ ଏଇ ଦେବତାମାନଙ୍କର ରାଜା, ଆଉ ମୁଁ ତ ଯେହେତୁ ଇନ୍ଦ୍ରଙ୍କର ପତ୍ନୀ, ଯିଏ ସେ ପଦପଦବୀରେ ତ ବସିବ, ନିଶ୍ଚିତ ମୁଁ ତାଙ୍କୁ ଭଜନ କରିବି। କିନ୍ତୁ ମୋ ପୁରକୁ ଯେତେବେଳେ ଆପଣ ଆସିବେ, ପାଦରେ ଚାଲିକିରି ଆସିଲେ ଚଳିବନି, ଆପଣ ଦୋଳ ଉପରେ ବିରାଜମାନ କରିବେ। ଆଉ ସେଇ ଦୋଳାକୁ ବହି ନେବେ କିଏ? ଋଷିମାନେ। ସାଙ୍ଗେ ସାଙ୍ଗେ ଦେବରାଜ ଇନ୍ଦ୍ରଙ୍କ ପଦରେ ଅଭିଷିକ୍ତ ହେଇଥିବା ରାଜା ନହୁଷ ଋଷିମାନଙ୍କୁ ଡକେଇଲେ ଏବଂ ଦୋଳା ବିମାନକୁ ପ୍ରସ୍ତୁତ କଲେ। ଋଷିମାନେ ଆଜି ଦୋଳାକୁ କାନ୍ଧରେ ରଖିଲେ। ଯିଏ ଜୀବନରେ କିଛି କାନ୍ଧାନ୍ତିନି, ଆଜି ତାଙ୍କୁ ଦୋଳ କାନ୍ଧେଇବାକୁ ପଡ଼ିଲା। ଆରେ ବାବା, ତେଣୁ କ'ଣ କଲେ? ଋଷିଙ୍କ କନ୍ଧେ ଦୋଳା ଧରି ଋଷିମାନଙ୍କୁ ଆଣିକରି ସେ ଦୋଳା ଉପରେ ନହୁଷ ସାଧୁସନ୍ତଙ୍କ ପାଦ ସ୍ପର୍ଶ କରି ମସ୍ତକରେ ଲଗେଇବା କଥା, କିନ୍ତୁ ସାଧୁଙ୍କ କାନ୍ଧରେ ବସିଲେ ରଜା। ଇଏ ଅଧୋଗତିର କାରଣ ନୁହଁ ତ ଆଉ କ'ଣ ହେଇପାରେ? ଆନନ୍ଦ ହୁଏ ରାଜା ବଡ଼ ଖୁସି ହେଇଗଲେ। କାହିଁକି ବଡ଼ ବ୍ୟଗ୍ର ହେଇ ପଡ଼ୁଛନ୍ତି ରାଜା? ଶୀଘ୍ର ଚାଲ, କାହିଁକିନା ମୁଁ ଇନ୍ଦ୍ରାଣୀଙ୍କ ପାଖରେ ପହଞ୍ଚିଲେ ଇନ୍ଦ୍ରାଣୀକି ଭୋଗ କରିବି। ସ୍ଖଳନ କେମିତି ହେଉଛି ଦେଖନ୍ତୁ। ତ ବାବାଜୀ ମାନେ ତ କେବେ କିଛି ଜିନିଷ କାନ୍ଧରେ ବୁହାଇକି ନେଇନାହାନ୍ତି। ସାଧନ ଭଜନ ଜପ ଧ୍ୟାନ କରିବା ଯାହାଙ୍କର କାମ, ସିଏ ତ କେବେ ପାଲିଙ୍କି ବୋହିବା, ସବାରି ବୋହିବା, ଦୋଳ ବୋହିବା କାମ ତାଙ୍କର ନୁହଁ। କିନ୍ତୁ ରାଜାଙ୍କ ଆଦେଶ, ନହେଲେ ଗର୍ଦ୍ଦନ କଟା ହେବ, ମୁଣ୍ଡ କଟା ହେବ। ତେଣୁ ଆଜି ରାଜାଙ୍କ ଆଦେଶକୁ ଅବମାନନା ନ କରି ଜୀବନରେ ଯେବେ କିଏ କେବେ କୌଣସି ଜିନିଷ ବୋହି ନଥିଲେ, ଆଜି ସେମାନେ ରାଜାଙ୍କୁ କାନ୍ଧରେ ଧରି ନେଇକରି ଯାଉଛନ୍ତି। ନେଇକରି ଗଲା ପରେ ଆଉ ଯେହେତୁ ବାବାଜୀ ଲୋକ ଇଏ ଜୀବନରେ କେବେ ଦୋଳା ବୋହି ନାହାନ୍ତି, ଧୀରେ ଧୀରେ ଭାରି କଷ୍ଟ ହେଉଛି, ଧୀରେ ଧୀରେ ଯାଉଛନ୍ତି। ଏହି ସମୟରେ ରାଜାଙ୍କର ତ ବ୍ୟଗ୍ରତା ବଢ଼ିଯାଇଛି। ଚଞ୍ଚଳ ପହଞ୍ଚିଲେ ଇନ୍ଦ୍ରାଣୀଙ୍କ ସହିତ ତାଙ୍କର ମିଳନ ହେବ। ତାଙ୍କୁ ଡାକୁଛନ୍ତି, ଆରେ ଶୀଘ୍ର ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ସର୍ପ ସର୍ପ ବୋଲି ବୋଇଲା, ପାଦେ ଅଗସ୍ତିଙ୍କି ମାଇଲା। ତ ବସିଛନ୍ତି ଦୋଳା ପରେ, ଅଗସ୍ତି ଋଷିଙ୍କୁ ପାଦରେ କେଞ୍ଚି ଦେଲେ, ଏ ଶୀଘ୍ର ଚାଲ, ଶୀଘ୍ର ଚାଲ। ଆଉ ଏ ହିଁ ତାଙ୍କ ପତନର କାରଣ କେମିତି ହେଲା, ସେଇ କଥାକୁ ଆମେମାନେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ଆମେ ଏଇଠି ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।